ଦେଖିକି ନେଇକି ମୁଁ କହିନି କିଛି ଇନଷ୍ଟାଗ୍ରାମ ସେ ରିଲ୍ସ ବଢ଼ିଆ।
ଆମେ କାଟୁଛେ, କାଟିକି ଦିଅ। ଯଦି ସେଟା ସୁନ୍ଦର ହବ ହେଲା।
ଏଟା ଦିଟା ଯାକ ଦେଇଦବ, ଆରଟା ବି ଦେଇଦବ, ଆର ଗୋଡ଼ଟା, ଲାଷ୍ଟ।
କିଛି ସାର୍ଟିଫିକେଟ୍ ଆମ ଲୋକାଲ ଛୁଆ ଗୁଡ଼ାକ ରଖିବେ ଷ୍ଟେଜରେ, ବାହାର ଯଦି ଆସିପାରିବେନି।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ବସ, ଏତେ ଛାନିଆ।
ଆଠ ଜଣ ରଖିଦିଅ। ହଁ, ବାକି ଷ୍ଟେଜରେ ଦେଇଦିଅ।
ଆଜ୍ଞା।
ନାହିଁ।
କିଏ ଆସିପାରିବ?
ଆଗ ଷ୍ଟେଜଟା ଦେଇଦେବ।
ତମେ ଷ୍ଟେଜକୁ ଆସିପାରିବ? ଯେଉଁ ବ୍ଲଡ଼ ଦେଉଛ, କେମିତି ଲାଗୁଛି, କ'ଣ କହିବ?
ଖୁସି ଲାଗୁଛି।
ବ୍ଲଡ଼
କଷ୍ଟ ହଉଛି ସିନା ଦେହକୁ, କିନ୍ତୁ ଆତ୍ମାକୁ ଖୁସି ଲାଗୁଛି।
ଖୁସି ଲାଗୁଛି ତ? ଏ ବ୍ଲଡ଼ ଲୋକଙ୍କ କାମରେ ଲାଗିବ ତ?
ନିହାତି।
କେତେ
ବହୁତ ଉଦ୍ଦେଶ୍ୟ ରଖିକି ଦେଉଛି ନା, ସେଇଟା।
କେତେ ଖୁସି?
ବହୁତ ଖୁସି କହିହବନି।
ତ ସ୍ତ୍ରୀକୁ ଟିକେ ଛାଡ଼ିକି ତୁ।
ହ୍ୟାଲୋ ଗାଇସ୍, ମୁଁ ପ୍ରିୟତା ପରିଡ଼ା। ମୁଁ ଆଜି ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ମାମା ଆଜି ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ଦେଖନ୍ତୁ, ଆଉ ପାଟିରୁ କଥା ବି ବାହାରୁନି। ହେ ଦେଖନ୍ତୁ, ମାମା ଟାୟାର୍ଡ଼ ହେଇକି ବସିଛନ୍ତି ଆଉ ଏଠି କାକି ମୋବାଇଲ ଦେଖୁଛନ୍ତି।
ମାମା କ'ଣ ପାଇଁ ଟାୟାର୍ଡ ହେଇଛନ୍ତି, ତାଙ୍କର ରିଜିନଟା ଟିକେ ପଚାର। ହଉ ଦିଦି, କାଇଁ ମନ ଦୁଃଖ କରିକି ବସିଛ? ପୁଅ ଆମର କହିଲା, ତାର କାରଣଟା ଆମକୁ ଟିକେ ବତାଅ, ଆମେ ବି ଜାଣିବୁ।
ଟାୟାର୍ଡ ଲାଗୁଛି।
ମୁଁ ଜାଣିବି, ତା ସହିତ ତମ ସାଙ୍ଗମାନେ ବି ଜାଣିବେ। କ'ଣ ହେଇଛି ତମର?
ଟାୟାର୍ଡ ନୁହଁ, ୱିକନେସ୍ ଟିକେ ଅଛି।
କାହିଁକି, ଦେହ ଭଲ ନାହିଁ କି?
ବହୁତ ସାରା ବ୍ଲଡ ହେଇଯାଇଛି।
ଆଚ୍ଛା, ଦେହ ଖରାପ ହେଇଥିଲା କି? କୁହ, କ'ଣ ହେଇଛି ତମର, କହୁନ, ସାଙ୍ଗମାନେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି।
ଆରେ, ଆଜି ଆମର ଆଗ୍ରିଆର ମହୋତ୍ସବ ଚାଲିଛି ନା? ଆଜି ସେଠି ଥିଲା ବ୍ଲଡ ଡୋନେଟ୍ କ୍ୟାମ୍ପ ଥିଲା। ମୁଁ ଯାଇଥିଲି ସେଠିକୁ, ବ୍ଲଡ ଦେଇଛି।
ଓ ଲୋ ମୋ।
ବ୍ଲଡ ଡୋନେଟ୍ କରିକି ଆସିଛି। ଆଜି ଠାକୁରଙ୍କୁ ଡାକିଛି ବି, ମୋର ଏଇ ରକ୍ତଟି କାହାର ଜୀବନ ବଞ୍ଚାଉ।
ନିହାତି ମହତ୍ ଉଦ୍ଦେଶ୍ୟ ରଖିକି ମହତ୍ କାମ କେବେ ବିଫଳ ଯାଏନି। ଭଗବାନ ତାକୁ ନିହାତି ସଠିକ୍ ଜାଗାରେ ନେଇ ପହଞ୍ଚେଇବେ।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛି, ମୋ ରକ୍ତ ଟିକେ ଆଉ କାହାର ଜୀବନ ବଞ୍ଚେଇ ପାରୁ। ଏମିତି ତ କାହାର କିଛି ସାହାଯ୍ୟ କରିପାରୁନି, ହୁଏତ ଏଇ ମାଧ୍ୟମରେ କାହା ପାଇଁ ଟିକେ କିଛି କରିବାର ସୁଯୋଗ ମିଳିଥିବାରୁ ମୁଁ ଆଜି ବହୁତ ଖୁସି ଅଛି।
ଏଇଟା ଗୋଟେ
ତଥାପି ଟିକେ ବଡ଼ିଟା ୱିକ୍ ଲାଗୁଛି, କିନ୍ତୁ ମୁଁ ବହୁତ ଖୁସି। ମୁଁ ଆଜି ବ୍ଲଡ ଦେଇକି ଆସିଛି।
ହଁ, ଆଜି କ୍ଷୀର ଗୋଟେ ଗ୍ଲାସ୍ ଏକ୍ସଟ୍ରା ପିଇଦେବ ହେଲା, ପ୍ରୋଟିନ୍ ମିଶେଇକି ଦେବି, ପିଇଦେବ।
ଓକେ।
ଏଇଟା ଗୋଟେ ସାମାନ୍ୟ କାମ ନୁହଁ।
ବହୁତ ବଡ଼।
ବହୁତ ବଡ଼ ମହତ୍ କାମ।
ନିହାତି।
ଛୋଟ ଛୋଟ କାମରୁ ହିଁ ସମସ୍ତେ ବଡ଼ ହୁଅନ୍ତି ନା?
ନିହାତି।
ସମ ମନ ଭିତରେ ଯେ ଅଛି ସୋସିଆଲ ୱାର୍କ କରିବାର, ଏଇଟା ବି ଗୋଟେ ମାଧ୍ୟମ, ଗୋଟେ ପ୍ଲାଟଫର୍ମ। ଆକୁ ନେଇକି ତମେ ଆଗକୁ ଯାଇପାରିବ।
ବଢ଼ିଆ।
ହଉ, ଜଗନ୍ନାଥଙ୍କ ପାଖରେ ତମ ଗୁହାରି ପହଞ୍ଚୁ, ତମ ଉଦ୍ଦେଶ୍ୟ ବି ସଫଳ ହଉ। ଆମେ ବି ଜଗନ୍ନାଥଙ୍କୁ ଏଇଆ କହିବୁ କି ତମ ମନ ଭିତରେ ଯେଉଁ ଆଶା ଆକାଂକ୍ଷାଟି ରହିଛି ସମାଜ ସେବା କରିବା ପାଇଁ, ସୋସିଆଲ ୱାର୍କ ପାଇଁ, ଜଲ୍ଦି ଜଲ୍ଦି କେମିତି ତମେ ସେଇ ଦିଗରେ ଅଗ୍ରସର ହୁଅ।
Thank you Biti darling.
Welcome. କ୍ଷୀର ଫୁଟେଇକି ଦେବି, ପିଇଦେବ ହେଲା। ସାଙ୍ଗମାନେ, କ୍ଷୀର ଯଦି ଦିଦି ନ ପିଅନ୍ତି, ଆପଣମାନଙ୍କୁ ମୁଁ ଜଣେଇବି।
ମୁଁ ପିଇଦେବି, ଢକ ଢକ କରିକି ପିଇବି। ଇଏ ତ ଥିଲା ପ୍ରଥମ ପର୍ଯ୍ୟାୟ। ଆଗକୁ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଜି ଆମେ ଦୁଇ ଜଣ ଆହୁରି କ'ଣ କ'ଣ ସବୁ ହେଉଛି ଆମର ପ୍ରୋଗ୍ରାମ୍, କୁଆଡ଼େ ଯାଉଛୁ, କ'ଣ ମଜାମସ୍ତି କରୁଛୁ। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ମଜାମସ୍ତିରେ ବି ଆପଣ ବି ଟିକେ ଝୁମିବେ, ମଜାମସ୍ତି କରିବେ, ଏଇଟା ଆଶା।
ସାମିଲ ହେବେ ଆଉ। Okay, thank you.
ଗୁଲୁମା ଆମର ଏଠି ରେଡ଼ି ହେଉଛି, ତାର ଆଜି ପ୍ରୋଗ୍ରାମ୍ ଅଛି ନା ମାମା? ହଁ, ମୋ ଝିଅ ତାକୁ ରେଡ଼ି କରିଛି। ଗୁଲୁମାର ତା ମାମା ବି ଏଠି ରେଡ଼ି ହେଉଛି। ହେଲା, ମୁଁ ଏଠି ପୁରା ରେଡ଼ି। ଆଉ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା।
ବର୍ତ୍ତମାନ ଷ୍ଟେଜ ଉପରେ ଅଛନ୍ତି ଇପ୍ସା।
ଜୀବନ ଭାଇ, ମୁଁ କାହିଁକି ଆଜି ଆସିଲି? ମୁଁ 3 ଦିନ ହବ କାହିଁକି ନାହିଁ? ହଁ କି ନା? ମୁଁ ଆସିବା କଥା ନା? ୱେଲ୍, ଯାହା ବି ହଉ, ମତେ ଗୋଟେ ସୁଯୋଗ ମିଳିଲା ଆପଣମାନଙ୍କ ପାଖ
ଏବେ ଦେଖନ୍ତୁ, PYC stage ଉପରେ ଗୋଟେ କେତେ କୁନି ଝିଅଟି ପରଫର୍ମ କରୁଛି। ତାର ସଙ୍ଗ ଅଛି ମୋର ମନ ଉଡ଼ିଯାଏରେ। ତାର ତାଳେ ତାଳେ ସେ ଡ୍ୟାନ୍ସ କରୁଛି, ବହୁତ ସୁନ୍ଦର ଲାଗୁଛି। ଆମେ ବି ତ ଏଠି ଏନ୍ଜୟ କରୁଛୁ, ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। କଣ କରୁଛ ସବୁ? ଖାଇଲା ବେଳେ ଅପା, ମିନି ଅପା କାହାରିକି ଅନଉନାହାନ୍ତି, ପୁରା ଖାଇବାରେ ବ୍ୟସ୍ତ। ଦେଖନ୍ତୁ ସମସ୍ତେ କେମିତି ଖାଉଛନ୍ତି। ଖୁସି ଆଉ ମିନି ଅପା, ମିଷ୍ଟିର ମୋର ନାହିଁ।
Thank you, thank you so much. Music, please. ପ୍ରଥମେ ଯିଏ ଆସିବେ ସିଏ ହେଲେ ସୁସ୍ନେହା। Thank you. So ଏବେ ସମସ୍ତଙ୍କ ଏକ୍ସାଇଟମେଣ୍ଟ ଆଉ ଟିକେ ଅଧିକା ବଢ଼ିଯାଇଥିବ। ସମସ୍ତେ ଭାରି ଏକ୍ସାଇଟେଡ୍ ହେଇଯିବେନି, because ଆପଣମାନେ ସମସ୍ତେ ଶୁଣି ସାରିବେନି ବର୍ତ୍ତମାନ ମଞ୍ଚକୁ କିଏ ଆସୁଛନ୍ତି। ଆପଣ ସମସ୍ତେ Yes, Ashwaraj, I'm really sorry, but it's my request. ଏଇଟା ମୋ request.
ପାହାଡ଼ ପାଖରେ ସେ ତଳ ବାଟେ ଗୋଟେ ଗାଁ ଅଛି, ଭେରି ବ୍ୟୁଟିଫୁଲ ଗାଁ। ସେଠି ମୋର ଗୋଟେ ସାଙ୍ଗ ଯେ ମୋ ସାଙ୍ଗରେ ପାଠ ପଢୁଥିଲା MKC high school ବାରିପଦାରେ, ସେ 10th କ୍ଲାସରେ ହିଁ ଫେଲ୍ ହେଇଥିଲା। ଆଉ ଝୁମରି ସେଟା ନାହିଁ, ଏଟା ଅଲଗା, ଏଟା ପୁଅଟା ହେ। ତ ସେ ଯୋଉ 10th କ୍ଲାସରେ ସେ ଫେଲ୍ ହେଇଥିଲା, ସିଏ ସେଠୁ ଇଂଲିଶରେ ହିଁ ଫେଲ୍ ହେଇଥିଲା। ଯେତେବେଳେ ଇଂଲିଶରେ ଫେଲ୍ ହେଇଥିଲା, ମୁଁ ତାକୁ କହିଥିଲି, ତୁ ଆଉଥରେ ପାଠ ପଢ଼, ବଢ଼ିଆ କିନା ପାସ୍ କରିବୁ। ଆଉ ପାଠ ପଢ଼ିଲାନି। ତାପରେ 2-3 ବର୍ଷ ଗଲା, ମୁଁ ଭୁବନେଶ୍ୱରରେ ପାଠ ସାଠ ପଢ଼ୁଥିଲି। ହଠାତ୍ ଗୋଟେ ଜାଗାରେ ମୁଁ ଏମିତି ଛିଡ଼ା ହେଇଛି ବସଷ୍ଟାଣ୍ଡ ପାଖରେ, ଏମିତି ଜଷ୍ଟ ଗୋଟେ ଜାଗାରେ ଠିଆ ହେଇକି ଏମିତି କଥା ହଉଛି, ସେ ସେଠି ଆସିଲା, "ଭାଇ।" ମୁଁ କହିଲି, "ଭାଇ, ଭଲ ଅଛୁ?" କହିଲା, "ଭଲ ଅଛି, ତୁ ଏଠି କିସ କରୁଛୁ?" ମୁଁ କହିଲି, ଏ ତ ସୁଟିଂ ଫୁଟିଂ ଚାଲିଛି। ଆଉ ମୁଁ କହିଲି, ଆଉ ତୁ କ'ଣ, ତୋ ଖବର କ'ଣ? "ଭାଇ, ଇଂଲିଶ ଶିଖତେ ଆସିଛି।" ମୁଁ କହିଲି, ଇଂଲିଶ ଶିଖିବା ପାଇଁ ଆସିଛୁ ଏଇଠି କ'ଣ? ମାନେ ଆବେ ସ୍ପୋକାନ ଇଂଲିଶ, ଆବେ ଚାକିରି ବାକିରି ପାଇଁ ବଡ଼ା ଦରକାର ତ ସେଇ ପାଇଁ। ତାପରେ ମୁଁ ସେଠୁ କହିଲି, "ଆহ, ବଢ଼ିଆ କଥା, ଆଉ ତୁ ଗୋଟେ ସ୍ପୋକାନ ଇଂଲିଶ ଶିଖିବା ପାଇଁ ଆସିଛୁ, ଗୋଟେ ଗର୍ବର କଥା।" ଏଇଥର ରିସେଣ୍ଟ ମକରର ଆଗ ମକରର ଆଗ ମକରଟା, ମାନେ ଜଷ୍ଟ ଏଇ ଯୋଉ କରୋନା ଯୋଉ ଆମର ଲକଡାଉନ ଥିଲା, ତା ପର ଫ୍ରେଶ ମକରଟା। ସେଇ ମକରରେ ଆଜ୍ଞା ମୁଁ ସେଠକୁ ଯାଇଛି, ଏମିତି ସାମ୍ନାରେ ବସିଛି। ହଠାତ୍ ତାଙ୍କ ବାପା, ସିଏ ସେଠିକାର ଏଙ୍କରିଂ କରୁଥିଲେ, ସରପଞ୍ଚ ବି ଥିଲେ, ତ ସିଏ ସେଠୁ ଗୋଟେ ଆନାଉନ୍ସମେଣ୍ଟ କଲେ ତାଙ୍କ ପୁଅ ବିଷୟରେ। ମୁଁ ବସିଛି, ମୁଁ ଜାଣିନି ସେ କ'ଣ କରୁଛନ୍ତି। ସେ ସେଠି ଆନାଉନ୍ସମେଣ୍ଟ କରୁଛନ୍ତି, ଆଜି ଏଇ ପବିତ୍ର ମକର ମେଳାରେ ମୋର ପୁଅ ଇଂରାଜୀରେ ସ୍ପିଚ ଦବ। ସମସ୍ତେ ତାଳି ଫାଳି ମାରିଲେ ଜୋରସୋରରେ। କାହିଁ ଶୁଭିଲାନି ମତେ। ମାନେ ଗାଁ ଛୁଆ ଗୋଟେ ମାନେ ଇଂରାଜୀ କହିବ, ନିହାତି ତାଳି ବାଜିବା ଦରକାର ନା ଆଉ। ତ ମୁଁ ସେଠୁ ତଳେ ବସି ମୁଁ କହିଲି, ଯାଉ, 3-4 ବର୍ଷ ପରେ ଇଂରାଜୀ ଶିଖିକି ଗୋଟେ ବଢିଆ ଇଂରାଜୀ କହିବ। ଆଉ ମୁଁ ସାମ୍ନାରେ ବସିଛି, ସେପଟେ ସେ ସେଠୁ ସେପଟୁ ଏଣ୍ଟ୍ରି କରିବ, ତ ମୁଁ ଏପଟୁ ଏଣ୍ଟ୍ରି କରୁଛି। ତ ଏପଟୁ ଯୋଉ ଏଣ୍ଟ୍ରି କରିବି, ମୁଁ ସେଇ କ୍ୟାରେକ୍ଟର ଏଣ୍ଟ୍ରି କରିବି ଆଉ ଇଂଲିଶରେ ସ୍ପିଚଟା ଦେବି। ସେ କେମିତି ଦେଲା, ଆପଣମାନେ ତାଳି ମାରିବେ। ମାରିବେ ତ? ଏ ଶୁଭିଲାନି। ମାରିବେ ତ? ବାସ୍, ଏଇଟା ତାଳିଟା ମାରିବେ। ସେ ତାଙ୍କ ବାପା ଆନାଉନ୍ସମେଣ୍ଟ କରିଦେଲେ ଯେ ମୋର ପୁଅ ଇଂରାଜୀରେ ସ୍ପିଚ ଦବ। ଦେଇଦେଲା ତାଳି। Hello. Happy Makar. My dear, my dear ladies and ladies and my far dear gentlemen. It's a great pleasure for me to stand in front of you all to speak something in English in Makar Mela. This Makar Mela brings so much joy and joy and joy with rabdi, handia and all. Actually, the main thing I want to mention there. Actually, the main thing I want to. ଆଚ୍ଛା, ଭୁଲିଗଲି। ହବ ହବ ଇଏ
ଗେଲୁ ସାଇଡ।
ନାର୍ଭସ ହେଇଗଲି ଟିକେ। ଏ ରୁହ, ପାଟିଟା କରନି, ମୁଁ କହୁଛି। ହଁ, actually I want to say that A B C D E F G H I J K L M N O P Q R S T U V W X Y Z. A B C D E F G H I J K L M N O P Q R S T U V W X Y Z. A B C D E F G H I J K L M N O P Q R S T U V W X Y Z. A B C D E F G H I J K L M N O P Q R S T Makar Mela U V W X Y Z. ସାମ୍ନାରେ ମୁଁ ବସିଛି, ମୋ ରିଆକ୍ସନ ମାନେ ଇଂରାଜୀ କହିବ ତ ଏମିତି କହିବ, ନା ଟୋଟାଲ କହିବନି। ମୁଁ ତାପରଠୁ ପ୍ରଣ ନେଲି ଯେ ଭାଇ।
ଏବେ ଦେଖନ୍ତୁ, ଯେଉଁ ରାଇଜିଂ ଷ୍ଟାର ସ୍ୱରାଜ ବାରିକ ଆସିଥିଲେ ଷ୍ଟେଜ୍ ଉପରକୁ, ସେ ତାଙ୍କର ନିଜ ଗୀତରେ ପରଫର୍ମ କରୁଛନ୍ତି ତାଙ୍କ ସବୁ ସୁନ୍ଦର ଭାବରେ। ବହୁତ ଅଡ଼ିଏନ୍ସ ବହୁତ ମଜାମସ୍ତି ମଧ୍ୟ କରୁଛନ୍ତି, ତାଙ୍କ ସହିତ ଏନ୍ଜୟ କରୁଛନ୍ତି। ଏବେ ଦେଖନ୍ତୁ, ଆମେ ବାହାରି ପଳେଇ ଆସିଛୁ। ଏବେ ହେଲା ଇଏ ଷ୍ଟେଜ୍ ବାହାରର ଦୃଶ୍ୟ। ରାତି ବହୁତ ହେଲାଣି, ଥଣ୍ଡା ବି ଲାଗିଲାଣି। ଆମେ ଏବେ ଘରକୁ ଯିବୁ, ପଳେଇ ଆସିଛୁ। ପିଲାମାନେ କ'ଣ କିଣାକୁଣି କରିବେ ଦେଖିବା। ଦେଖନ୍ତୁ, ସେଠି ପରଫର୍ମାନ୍ସ। ଏଇଟା ଷ୍ଟେଜ୍ ବାହାରର ଦୃଶ୍ୟ।
ସମସ୍ତେ ସବସ୍କ୍ରାଇବ କରିବେ।
8, Rajkumar Mohanta. Now we have Samik.
ଏବେ ଦେଖନ୍ତୁ, ଆସିକି ହେଲାଣି 11:45। ଆମେ ଏବେ ଆସିକି ଘରେ ପହଞ୍ଚିଲୁ। ତ ପୁରା ଟାୟାର୍ଡ଼ ହେଇଯାଇଛୁ ସମସ୍ତେ। ଏଠି ମୋ ଝିଅ, ଏ ସାନ, କ'ଣ ଖାଉଛୁ? ପଟାଟୋ ସ୍ପ୍ରିଙ୍ଗ ରୋଲ୍ ଖାଉଛି। ତ ଆମେ ବି ସମସ୍ତେ ଟାୟାର୍ଡ଼। ତ ଫ୍ରେଣ୍ଡସ୍, ରହୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, please like, share and subscribe କରିବେ। ରହୁଛି, ଜୟ ଜଗନ୍ନାଥ।